ଜୟ ଜଗନ୍ନାଥ ପିଲାମାନେ, ମୁଁ ତୁମର ପ୍ରିୟ ଦୀପକ ସାର୍ ତୁମମାନଙ୍କୁ welcome କରୁଛି ମୋର ଏଜୁକେସନାଲ୍ ଚ୍ୟାନେଲ୍ ଦୀପକ୍ସ ଟ୍ୟୁଟୋରିଆଲକୁ। ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ହେଉଛି, କାଲିଠାରୁ ଆରମ୍ଭ ହେଉଛି, ତୁମର ସପ୍ତମ ଶ୍ରେଣୀର ଓଡ଼ିଆ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍। ସମୟ 2 ଘଣ୍ଟା ଅଛି, ପୂର୍ଣ୍ଣ ସଂଖ୍ୟା ଅଛି 50। ଆଉ ଆରମ୍ଭ କରିବା କ୍ୱେଶ୍ଚନ୍ ଆନ୍ସର୍। ପ୍ରଥମେ ରହିଛି ତୁମର ଗୋଟେ ଅନୁଚ୍ଛେଦ, 1ରୁ 5 ଅନୁଚ୍ଛେଦଟି ପଢ଼ିକି ତୁମେ କ୍ୱେଶ୍ଚନ୍ ଆନ୍ସର୍ ଦେବ। ବହୁତ ସହଜ ଅନୁଚ୍ଛେଦଟେ, ତାର ଉତ୍ତର ତୁମେ ଦେଖିକି ପଢ଼ିକି ଦେଇଦେବ, ହେଲା। ତାପରେ ସେକେଣ୍ଡ ରହିଛି ତୁମର ଅନୁଚ୍ଛେଦ ପରେ ତାପରେ କ୍ୱେଶ୍ଚନ୍ ରହିଛି ତୁମର ପୁଣି ଗୋଟେ 5ଟା କ୍ୱେଶ୍ଚନ୍ ପରେ ତୁମେ ଦେଖିବାକୁ ପାଇବ ଯେ ଦ୍ୱିତୀୟରେ ପୁଣି ଗୋଟେ ଅନୁଚ୍ଛେଦ ଦେଇଛି, ଯାହାର ପୁଣି 5ଟି କ୍ୱେଶ୍ଚନ୍ ଆନ୍ସର୍ ତୁମେ ଦେଖିବାକୁ ପାଇବ, ହେଲା କି। ତାପରେ 11 ନମ୍ବର କତରୁ ସେ କହିଛି, ଦେଖିବ ଯେ ତୁମେ ଦେଖିଥିବା ଏକ ବସ୍ ଦୁର୍ଘଟଣାକୁ 8 ଧାଡ଼ିରେ ଲେଖ, କିମ୍ବା ତୁମେ ଦୀର୍ଘ ଦିନ ପରେ ତୁମର ପୁରୁଣା ସାଙ୍ଗକୁ ଦେଖିଲ, ତୁମ ମଧ୍ୟରେ କ'ଣ କଥାବାର୍ତ୍ତା ହେଲ, 5 ଧାଡ଼ିରେ ଲେଖିବ। ଠିକ୍ ଅଛି। ଏଟା ହେଲା କେତେ ମାର୍କ? ତୁମ 4 ମାର୍କ ଅଛି କ୍ୱେଶ୍ଚନ୍ ଆନ୍ସର୍ଟା। ତାପରେ 12 ନମ୍ବର ଦେଇଛି, ଗୋଟେ ପଦ୍ୟାଂଶଟିକୁ ବୁଝ, ଅନୁରୂପ ବାତ୍ସଲ୍ୟ ମମତା ଥିବା ପଦଟିଏ ରଚନା କର। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଏଇ ଯେଉଁ ତୁମର ରହିଛି କଳାମାଣିକ ବିଷୟରେ ଯେଉଁ ଦେଇଛି ପଦଟି, ପଦଟି ବିଷୟରେ ବର୍ଣ୍ଣନା କରିବ। ତ ଏଇଟା କଳାମାଣିକରେ ଯେଉଁ ପଦ୍ୟଟି, ଏଇଗୁଡ଼ାକୁ ବର୍ଣ୍ଣନା କରିବ, ଠିକ୍ ଅଛି। ତାପରେ ଦେଇଛି ଅନୁଚ୍ଛେଦଟିଏ ଦେଖି ଅନୁରୂପ ଅନୁଚ୍ଛେଦଟିଏ ଲେଖ। ତୁମେ ଯେଉଁ ବାତ୍ସଲ୍ୟ ମମତା ଥିବା ପଦଟିଏ ରଚନା କରିପାରିବ ସେମିତି ଗୋଟେ ଗୀତ ଦେଖିକି, କିମ୍ବା ଏଇ ଅନୁଚ୍ଛେଦଟି ଦେଖିକି ଏମିତି ଗୋଟେ ଅନୁଚ୍ଛେଦ ନିଜେ ଲେଖିବ। ତାପରେ 12 ନମ୍ବର ଦେଇଛି ପଦ୍ୟାଂଶଟିକୁ ବୁଝ, ଗଲା। ତାପରେ 13 ନମ୍ବର ଦେଇଛି ତଳ ପଦ ଗୁଡ଼ିକୁ କଥା ଆକାରରେ ଲେଖ। ଦେଖି ନାହିଁ କେତେ ଦିନ ଖଣ୍ଡଗିରି, ହେଲା କି, ଖଣ୍ଡଗିରି କେତେ ଦିନ ଦେଖି ନାହିଁ, ଇତିହାସ ଯାହାର ଅଟେ ଅଙ୍କିତ, ଏଟାକୁ କଥାରେ ଲେଖିବ, ମାନେ ଭାଷାରେ, ଯେ ଏଠି କବି କହୁଛନ୍ତି ବହୁତ ଦିନ ହେଲା ସେ ଖଣ୍ଡଗିରି ଦେଖିନାହାନ୍ତି, ଯାହାର ଇତିହାସ କ'ଣ ନା ବହୁତ ଦିନ ପୁରୁଣା ଇତିହାସ ଚାରିଆଡ଼େ ବର୍ଣ୍ଣିତ, ସେଇ ଖଣ୍ଡଗିରିକୁ ମୁଁ ବହୁତ ଦିନ ହେଲା ଦେଖିନାହିଁ, ହେଲା। ତାପରେ ନିରିମଳ ତୁହି ସରଗ ତାରାଟି ସରଗର ଝରା ଫୁଲ, ୟା ବିଷୟରେ ବର୍ଣ୍ଣନା କର ଯେ ବହୁତ ନିର୍ମଳ, ସରଗର ତାରା ସହିତ ସମାନ କରାହେଇଛି, ସରଗର ଝରା ଫୁଲ ସହିତ ଏଟା ସମାନ କରାଯାଇଛି, ସେ ବିଷୟରେ ଲେଖିବ। ପରିବେଶ ସୁରକ୍ଷା ପାଇଁ ତୁମେ କ'ଣ କରିବ, 3ଟି ବାକ୍ୟରେ ଲେଖ। 3ଟି ବାକ୍ୟ ପରିବେଶ ସୁରକ୍ଷା ପାଇଁ ତୁମେ କ'ଣ କରିପାରିବ ନା, ପରିବେଶ ସୁରକ୍ଷା ପାଇଁ ତୁମେ ବହୁତ ସାରା ଗଛ ଲଗାଇ ପାରିବ, ଗଛ କାଟକୁ ବନ୍ଦ କରିପାରିବ, ଆଉ କ'ଣ କରିପାରିବ, ଚାରିଆଡ଼େ ପରିଷ୍କାର ପରିଚ୍ଛନ୍ନ ରଖିବ, ପରିବେଶକୁ ସଫାସୁତୁରା ରଖିବ, ଏମିତି ବିଭିନ୍ନ ପ୍ରକାର କଥା ଲେଖିପାରିବ। ତ ତଳ ପଦ ଗୁଡ଼ିକ କଥା ଆକାରରେ ଲେଖ। ଦେଖି ନାହିଁ ତ ଗଲା, ଏଟା ଅଲରେଡ଼ି ଯାଇସାରିଛି, ଛାଡ଼। ତାପରେ ପରିବାରକୁ ଛୋଟ ରଖିବା ପାଇଁ ଏକ ସ୍ଲୋଗାନ ଲେଖ। ଛୋଟ ପରିବାର ସୁଖୀ ପରିବାର, ଏ ସ୍ଲୋଗାନଟି ଲେଖିଦେବ। 2ଟି ପ୍ରତିଶବ୍ଦ ଲେଖ। ରାତି କ'ଣ ରଜନୀ ଆଉ ନିଶି ବୋଲି କୁହାଯାଏ। ବିପରୀତ ଶବ୍ଦ ଲେଖ। ଉଦୟର ଅସ୍ତ। ପରିବାରକୁ ଛୋଟ ରଖିବା ଗଲା। ତାପରେ କ ସ୍ତମ୍ଭ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଖ ସ୍ତମ୍ଭ ସହିତ ମ୍ୟାଚ୍ କରିବ। ରାମଚନ୍ଦ୍ର କାହା ପୁତ୍ର ଥିଲେ? କୌଶଲ୍ୟାଙ୍କର। ଲକ୍ଷ୍ମଣ ସୁମିତ୍ରାଙ୍କର, ଭରତ କୈକେୟୀଙ୍କ ପୁତ୍ର ଥିଲେ। ମନ୍ଥରା ବାଦ ପଡ଼ିଯାଉଛି, ହେଲା। ସ୍ୱର୍ଗ ଶବ୍ଦ ପରେ ଯେପରି ସ୍ୱ ବସିଲେ ସର୍ବସ୍ୱ ହୁଏ, ସର୍ବ ଶବ୍ଦ ପରେ ସେହିପରି ଶେଷରେ ସ୍ୱ ଥାଏ ଆଉ 2ଟି ଶବ୍ଦ ଲେଖ। ସ୍ୱ ଲଗେଇକି ଆମେ କ'ଣ ଲେଖିପାରିବା? ସ୍ୱ ଇଚ୍ଛା ଲେଖିପାରିବା, ହେଲା କି, ସୁଚିନ୍ତା ଲେଖିପାରିବା, ସ୍ୱ ଲେଖିକି ସୁ ଇଚ୍ଛା ଲେଖିପାରିବା, ଆଉ ସ୍ୱ ବର୍ଣ୍ଣ ଲେଖିପାରିବା, ହେଲା। ସୋ ନା ସୋ ଗନ୍ଧ ନୁହେଁ, ସୁପଥ ଲେଖିପାରିବା, ହେଲା। ଶୁଦ୍ଧ ଶବ୍ଦଟିକୁ ବାଛି କୁଠରୀ ମଧ୍ୟ ଲେଖ। ସଂକର୍ଷଣ କୋଉଟା ସ୍ପେଲିଂ ଠିକ୍ ଅଛି? ମଝିଟା ଠିକ୍ ଅଛି, ହେଲା। ତାପରେ କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି ଯୋଉ ନୀତିଶ, କୋଉ ନୀତିଶଟା ଠିକ୍ ଅଛି? ନୀତିଶ ସ୍ପେଲିଂ ହବ ନର। ନୀତିଶର କ'ଣ ହୁଏ? ସାଧାରଣତଃ ନୀତିଶ ଲେଖାଯାଏ ନର ଦୀର୍ଘ ନି ତର ସେତି ତାଲବେଶ ଲେଖାଯାଏ। ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ପରାଣ ଶବ୍ଦରୁ ଯେପରି ପ୍ରାଣ, ସେହିପରି ମରତ ଶବ୍ଦରୁ କ'ଣ ହବ? ମର୍ତ୍ତ ବୋଲି ହବ। ଅସଜଡ଼ା ଶବ୍ଦକୁ ସଜାଡ଼ି ବାକ୍ୟଟି ଲେଖ। ଅସଜଡ଼ା ଶବ୍ଦଟିକୁ ସଜାଡ଼ିକି ଲେଖିବ, ବୁଝିହେଲା। ତାପରେ ଦେଇଛି କ'ଣ ନା ଶେଷ ପ୍ରାୟ ଯଜ୍ଞ ଆସୁଅଛି ହୋ, କ'ଣ ହଉଛି?
ଯଜ୍ଞ ପ୍ରାୟ ଶେଷ ହେଇ ଆସୁଅଛି, ସଜାଡ଼ି ଲେଖିଦେଲେ ହେବ। ନିମ୍ନ ଶବ୍ଦଟି କେଉଁ ବଚନ ଚିହ୍ନା? ହେଲା, ଏକ ବଚନ, ବୁଝିଲା କି? ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ରାମଚନ୍ଦ୍ର କେଉଁ ପୁରୁଷ? ରାମଚନ୍ଦ୍ର ହେଲେ ତୃତୀୟ ପୁରୁଷ ହବ। ଲିଙ୍ଗ ପରିବର୍ତ୍ତନ କର। ଗୁସି ବାପା ହେଲା ଗୁସି ମା, ଯୋଉ ଗୁସେଇ ମା ଗୁସେଇ ବାପା କୁହନ୍ତି, ସେଇଟାକୁ ଗୁସି ବାପା ଗୁସି ମା। ମନୋହର ବାକ୍ୟ ଗଠନ କର। ହେଲା, ଫୁଲକୁ ଦେଖି ଲୋକମାନେ, ଏମିତି ନୁହେଁ। ଆଜି ପାଗଟି ବହୁତ ମନୋହର ହୋଇଛି, ଫୁଲଟି ମନୋହର ଦିଶୁଛି, ଏମିତି ଲେଖିଦବ। ଶବ୍ଦର ଅର୍ଥ ଲେଖ। କରସୁ କୂଳ, କୂଳ ଯୋଉଟା ଏଟା ବଂଶକୁ ବୁଝାଏ। କଦିକୁ କୂଳ ଯୋଉଟା ସମୁଦ୍ର ତଟକୁ ବୁଝାଏ। ତାପରେ ଦେଇଛି ଯୋଉ ତଳ ଲିଖିତ ଲୋକ କଥାଟିକୁ ବୁଝି ଉତ୍ତର ଦେବ। ଲୋକ କଥାଟି କ'ଣ? ଉଳିଆରୁ ଗଜା, ମାନେ ଯେ ଜନ୍ମରୁ ଚତୁର, ତାକୁ ଉଳିଆରୁ ଗଜା ବୋଲି କୁହାଯାଏ। ଉପଯୁକ୍ତ ସ୍ଥାନ ବିରାମ ଚିହ୍ନ ଦବ। ଉପଯୁକ୍ତ ବିରାମ ଚିହ୍ନ ଦେଇକି ବାକ୍ୟଟିକୁ ଆଉ ଥରେ ଲେଖିବ, ବୁଝିଲା? ଏଇଟା ହେଲା ତୁମର କ'ଣ ସମସ୍ତ କୋଶ୍ଚିନ୍ ଆଉ ଆନ୍ସର୍ ଯାହା ତୁମମାନଙ୍କୁ ମୁଁ ଦେଲି। ପ୍ଲେ ଲିଷ୍ଟରେ ଯାଇ ଅଦର ଭିଡ଼ିଓଜ ବି ପଡ଼ିଯାଇଛି ତୁମ କୋଶ୍ଚିନ୍ ଆନ୍ସର୍, ତାକୁ ଚେକ୍ କରିନିଅ।